ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଏ କାହାଣୀଟି ରାଜେଶ ବେହେରା ନାମକ ଏକ ବ୍ୟକ୍ତି ତାଙ୍କର ନିଜର ଉପରେ ଘଟିଥିବା ରିଏଲ୍ କାହାଣୀ। ଏ କାହାଣୀଟିକୁ ପୁରା ଦେଖନ୍ତୁ, ମୋର ଆଶା ଅଛି ଆପଣଙ୍କୁ ବହୁତ ଭଲ ଲାଗିବ। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ରାଜେଶ ବେହେରା। ଏଇ କାହାଣୀଟି ମୋ ନିଜ ଉପରେ ଆଧାରିତ ଅଛି। ଆଉ ହଁ, କାହାଣୀଟା ଶୁଣିଲେ ଆପଣଙ୍କୁ ଲାଗିପାରେ ମିଛ, କିନ୍ତୁ କାହାଣୀଟା ପୁରା ସତ। କାହାଣୀଟିକୁ ଆରମ୍ଭ କରିବା ଆଗରୁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଯଦି ଆପଣଙ୍କୁ ମୋର ଏଇ କାହାଣୀ ସବୁ ଭଲ ଲାଗୁଛି, କମେଣ୍ଟ କରି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ସମ୍ବଲପୁର ଷ୍ଟେସନରୁ 15 କିଲୋମିଟର ଦୂରରେ ମୋର ଗୋଟେ ଛୋଟ ଗାଁଟିଏ ଅଛି। ସେଇ ଗାଁରେ ମୋର ନିଜର ଗୋଟେ ଛୋଟ ଘରଟେ ଅଛି। ସବୁଦିନ ପରି ଆମେ ସାଙ୍ଗମାନେ ମିଶି କ୍ରିକେଟ ଖେଳିବାକୁ ଯାଇଥିଲୁ। କିଛି ସମୟ ପରେ କ୍ରିକେଟ ଖେଳ ସରିଲା ପରେ ଆମେ ଘରକୁ ଫେରୁ। ଘରକୁ ଫେରୁଥିବା ରାସ୍ତାରେ ମୋ ସାଙ୍ଗ ମୋତେ କୁହେ, ଭାଇ, ବୟସ ଫୟସ ହେଲାଣି, କାମ ଫାମ ଦେଖିବାକୁ ପଡ଼ିବ, ଘରେ ପ୍ରେସର ପଡ଼ୁଛି। କି ହଁ ଭାଇ, ସତ କହୁଛୁ, ମୋ ଘରେ ବି ମୋ ବାପା ମା' ମୋ ଉପରେ ବହୁତ ରାଗୁଛନ୍ତି କି କାମ ଉମ କିଛି କରୁନୁ, ଖାଲି କ୍ରିକେଟ ଖେଳୁଛୁ। ଏହା ଭାବି ଆମେ ସାଙ୍ଗମାନେ ସବୁ ମିଶି ଭାବୁ କି କିଛି ଗୋଟେ କାମ କରିବାକୁ ପଡ଼ିବ। କେତେ ଦିନ ଏମିତି କ୍ରିକେଟ ଖେଳିକିନା ଦିନ ସମୟ ଆଗକୁ ବଢ଼ି ଚାଲିଥିବ। 2 ଦିନ ପରେ ଆମେ ଦୁଇ ସାଙ୍ଗ ମିଶି ବାହାରି ଯାଉ କାମ ଖୋଜିବା ପାଇଁ। କାମ ଖୋଜୁ ଖୋଜୁ ସମ୍ବଲପୁରରେ ଥିବା ଗୋଟେ ପ୍ଲାଣ୍ଟରେ ଆମକୁ କାମ ମିଳିଯାଏ। ମାସକୁ ଦରମା 10,000 ଟଙ୍କା ଆଉ ସିଫ୍ଟ କାମ, ଯେମିତିକି ଏ, ବି ଆଣ୍ଡ ସି। କାମ ଆମକୁ ମିଳିଯାଇଥିବାରୁ ଆମେ ବହୁତ ଖୁସି ଥାଉ। କିଛି ସମୟ ପରେ ଆମେ ଦୁହେଁ ସାଙ୍ଗ ଘରକୁ ପହଞ୍ଚି ବାପା ମାଆକୁ ଜଣାଉ। ବାପା ମା' ବହୁତ ଖୁସି ହୁଅନ୍ତି। ବାପା ତ କୁହନ୍ତି, ଯାହା ହଉ ମୋ ପୁଅକୁ କାମଟିଏ ମିଳିଗଲା। ଏମିତିରେ ବି ଦେଖିବାକୁ ଗଲେ ବାପାଙ୍କର ବୟସ ବି ହେଇଯାଇଥାଏ। ଦେଖୁ ଦେଖୁ କିଛି ଦିନ, କିଛି ମାସ, କିଛି ବର୍ଷ ଗଡ଼ି ଚାଲିଥାଏ। ମୁଁ ଏବେ 30 ବର୍ଷର ହେଇଯାଇଥାଏ। ମୋ ବାପା ମା' ଆମ ଘରେ ବାହା ହେବା ପାଇଁ ଜିଦି କରୁଥାନ୍ତି, କିନ୍ତୁ ମୁଁ ଚାହୁଁଥାଏ କି ମୁଁ ଏବେ ବାହା ହେବି ନାହିଁ। ଯେମିତି ସେମିତି କରି ବାପା ମା' ମୋର ବାହାଘରଟିଏ କରିଦିଅନ୍ତି। ଆଜିକୁ ମୋର ବାହାଘରକୁ 4 ବର୍ଷ ହେଇଯାଇଥାଏ। ଏଇ 4 ବର୍ଷ ଭିତରେ ବହୁତ କିଛି ବଦଳି ଯାଇଥାଏ। ମୋ ବାପା ମୋତେ ଛାଡ଼ି ଚାଲିଯାଆନ୍ତି ଆଉ ମୋର ଗୋଟେ 2 ବର୍ଷର ପୁଅଟିଏ ଥାଏ। ସବୁଦିନ ପରି ମୁଁ ମୋର ଡ୍ୟୁଟିକୁ ଯିବା ଆସିବା କରେ। କିଛି ଦିନ ଏମିତି ଚାଲିଲା। ମୋର ଜବ୍ ତରଫରୁ ମୁଁ ଯେଉଁଠି କାମ କରୁଥିଲି, ସେଠି ମୋର ଭଲ କାମକୁ ନେଇକି ମୋତେ ବଡ଼ ପୋଷ୍ଟରେ ଦେଇଦିଅନ୍ତି। ମୋର ସାଲେରୀ ମଧ୍ୟ କିଛି ବଢ଼ିଯାଏ। କିଛି ସମୟ ପରେ ମୁଁ ଡିସାଇଡ଼୍ କରେ କି ଗୋଟେ ଭଲ ଘରଟିଏ ନେବା ପାଇଁ, କାହିଁକି ନା ପ୍ରଥମ ମୁଁ ଯେଉଁ ଘରେ ରହୁଛି କିମ୍ବା ରହୁଥିଲି, ସେ ଘରଟା ବହୁତ ଛୋଟ ଥିଲା ଆଉ ମାଟିର ଥିଲା। ମୁଁ ଡିସାଇଡ଼୍ କରେ ଗୋଟେ ଭଲ ଜାଗାଟିଏ ଦେଖି ଗୋଟେ ଘରଟିଏ ନେବି। କିଛି ସାଙ୍ଗମାନଙ୍କୁ ପଚରା ପଚରି କରି ମୋତେ ଗୋଟେ ଲୋକେସନ୍ଟିଏ ମିଳେ, ଯେଉଁଠି ମୁଁ ସୁବିଧାରେ ଗୋଟେ ଘରଟିଏ ବନେଇ ପାରିବି। ଆଜିର ଦିନ ଥିଲା, ମୋ ସାଙ୍ଗ ସହିତ ମୋତେ ସେହି ଲୋକେସନ୍କୁ ଯାଇ ଦେଖିବାର ଥିଲା କି ଲୋକେସନ୍ଟା କେମିତି କ'ଣ ଅଛି, ଦେଖିବାକୁ ଭଲ ଅଛି କି ନାହିଁ। ତ ମୋ ସାଙ୍ଗ ସାଙ୍ଗରେ ମୁଁ ସ୍କୁଟର ନେଇକି ବାହାରି ପଡ଼େ। ସେ ସମୟରେ ମୋ ପାଖରେ ଗୋଟେ ପୁରୁଣା ସ୍କୁଟର ଥିଲା, ଯେଉଁଟାକି ମୋ ବାପାଙ୍କର ଥିଲା। ସେ ଲୋକେସନ୍କୁ ମୁଁ ଯାଇ ଦେଖେ, ଜାଗା ବହୁତ ଭଲ ଅଛି, କାହିଁକି ନା ସେ ଜାଗାର ଆଖପାଖରେ ବେଶୀ କିଛି ଘର ନାହିଁ, ମାମୁଲି ଗୋଟେ ଦୁଇଟା ଘର ଥିଲା, ସଫାସୁତୁରା ଜାଗା। ତ ମୋତେ ଜାଗାଟା ଭଲ ଲାଗିଥିଲା। ତ ମୁଁ ମୋ ସାଙ୍ଗକୁ କୁହେ, ଏ ଜାଗାର ମାଲିକ ସାଙ୍ଗରେ କଥା ହେଇ ତାକୁ କିଛି ଟିକେ ବାର୍ଗେନିଂ କରି ଜାଗାଟିକୁ ମୋ ନିଜ ନାଁରେ କରେଇଦେ। ସାଙ୍ଗ କୁହେ, ଜାଗାଟା କିଣିବା ଆଗରୁ କିଛି ଜିନିଷ ଜାଣିଗଲେ ତୋର ଭଲ ହେବ। ତ ମୁଁ କୁହେ, କ'ଣ ଜାଣିବାର ଅଛି କହ। ସାଙ୍ଗ କୁହେ, ଭାଇ ଦେଖେ, ଏଇ ଜାଗା ଏତେ ଶସ୍ତାରେ କାହିଁକି ମିଳୁଛି? ଏ ଶସ୍ତାରେ ମିଳିବାର ତାର କିଛି ରିଜନ୍ ଅଛି। ସାଙ୍ଗ କହିଥାଏ କି ଲୋକ କୁହନ୍ତି ଏଇ ଜାଗାରେ ଯିଏ ବି ଆଜି ତକ ଯାଏ ଘର ବନେଇଲା, ଅଧିକରୁ ଅଧିକ ବର୍ଷେ ପର୍ଯ୍ୟନ୍ତ ହିଁ ସିଏ ସେଇ ଘରେ ରହିପାରିଲା, ତା ପରଠୁ କେଜାଣି କାହିଁ ସେ ଘର ଛାଡ଼ି ଚାଲିଯାଆନ୍ତି। ଏହା ଶୁଣି ପ୍ରଥମେ ତ ମୁଁ ଭାବେ କି ଏମିତି କ'ଣ ପାଇଁ ହେଉଥିବ। ତ ସାଙ୍ଗ କୁହେ କି ଭାଇ, ମୁଁ ଶୁଣିଛି କି ଏଠି ସବୁଠୁ ପ୍ରଥମେ ଯିଏ ଘର ବନେଇଥିଲା, ତାର କିଛି କାରଣରୁ ଏଠି ଜୀବନ ଚାଲିଯାଇଥିଲା। ତା ପରଠୁ ଏ ଘରେ କିଛି ନା କିଛି ଭୁଲ କାମ ହେଉଛି। ଏହା ଶୁଣି ମୁଁ ସାଙ୍ଗକୁ ଜଣାଏ, ଆରେ ଭାଇ, ଏମିତି କିଛି ନାହିଁ, କିଛି ହେବନି, ଏସବୁ ବେକାର କଥା, ଜାଣି ବୁଝିକିନା ଲୋକ ଏମିତି ସବୁ କଥା ଫେଲଉଛନ୍ତି, ବୁଲଉଛନ୍ତି, ସେ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ମୁଁ ଜାଗା ମୁଁ ନେଉଛି ନା, ତ ଆଗକୁ ଯାହା ବି ହେବ ମୋ ଦ୍ୱାରା ହେବ, ମୋ ସହିତ ହେବ, ସେଇଟା ମୁଁ ବୁଝିବି, ସେ କିଛି ପ୍ରୋବ୍ଲେମ୍ ନାହିଁ। ଆଜିକା ଡେଟ୍ରେ କେତେ ଭଲ ଭଲ ନନା ଅଛନ୍ତି, ପୂଜା ପାଠ କରିକିନା କେତେ କ'ଣ ହେଇଯାଉଛି, ଏସବୁ କିଛି ଇଏ ନାହିଁ, ଚଳିବ। ତୁ ଜାଗା ବିଷୟରେ କଥା ହ, ଆଉ ଜାଗା ମୁଁ ନେବି। ସାଙ୍ଗ କୁହେ, ଠିକ୍ ଅଛି ଭାଇ, ଯଦି ତୁ ନେବାକୁ ଚାହୁଁଛୁ ମୁଁ କରେଇଦେଉଛି। ତ ଜାଗା ଏବେ ମୋ ନିଜ ନାଁରେ ହେଇସାରିଥାଏ, ଆଉ ଏବେ ଆମର ଘର କାମ ବି ଚାଲୁଥାଏ। କିଛି ମାସ ପରେ ଘର କାମ କମ୍ପ୍ଲିଟ୍ ହେଇଯାଏ। ଏବେ ଆମର ସମୟ ଥାଏ ପୁରୁଣା ଘରୁ ନୂଆ ଘରକୁ ଟ୍ରାନ୍ସଫର୍ ହେବାର। ମୁଁ ମୋ ଫ୍ୟାମିଲି ସହ ନୂଆ ଘରକୁ ଆସିଯାଇଥାଉ। ଆସିବାର ମାସେ ବି ହେଇନଥାଏ, ମୋ ମା ମୋତେ ଛାଡ଼ି ଚାଲିଯାଆନ୍ତି। କିଛି ଦିନ ପରେ ମୋ ସାଙ୍ଗ ଆସି ମୋତେ ଜଣାଏ କି ଭାଇ, ମୁଁ ତ ତୋତେ କହିଥିଲି। ମୁଁ କୁହେ, ଭାଇ, ସେମିତି କିଛି ନାହିଁ, ମାଆଙ୍କର ବୟସ ହେଇଯାଇଥିଲା, ତାଙ୍କ ଦେହ ବି ଖରାପ ରହୁଥିଲା, ସିଏ ବେଶୀ ଦିନ ଆଉ ବଞ୍ଚି ନଥାନ୍ତେ। ତା ମାନେ ଏହା ନାହିଁ କି ମୁଁ ଏ ଘରକୁ ସିଫ୍ଟ ହେଲି ବୋଲି ମୋ ମାଆର ଜୀବନ ଚାଲିଗଲା। ଏହା କହି ମୁଁ ମୋ ସାଙ୍ଗ ପାଖରୁ ଚାଲି ଆସେ। ମା ଯିବା ପରେ ଏବେ ମୋ ସ୍ତ୍ରୀ, ମୋ ପିଲା ଆଉ ମୁଁ, ଆମେ 3 ଜଣ ସେ ଘରେ ରହୁଥାଉ। ଆଜି ମୋର ନାଇଟ୍ ସିଫ୍ଟ ଥାଏ। ନାଇଟ୍ ସିଫ୍ଟରେ ବାହାରିବା ଆଗରୁ ମୋ ସ୍ତ୍ରୀ କୁହେ, ତମେ କାମକୁ ଚେଞ୍ଜ କରିଦିଅ। ମୁଁ ପଚାରେ, ଏମିତି କାହିଁକି କହୁଛୁ? ମୋ ସ୍ତ୍ରୀ ଜଣାଏ କି ତମେ ଏମିତି କିଛି କାମ ଖୋଜ ଯେଉଁଟାରେ ତମେ ସକାଳେ ଯାଇକି ସନ୍ଧ୍ୟା ଭିତରେ ଘରକୁ ଆସିପାରିବ, ରାତି କାମ କର ନାହିଁ। ମୁଁ କୁହେ, କ'ଣ ହେଲା? 4 ବର୍ଷ ପ୍ଲସ୍ ହେବ ଆମ ବାହାଘରକୁ, ଆଜି ତକ ଯାଏ ତୁ କେବେ ଏମିତି କହିନଥିଲୁ, ଆଜି ପୁଣି କ'ଣ ହେଲା? ମୋ ସ୍ତ୍ରୀ ଜଣାଏ କି ଯେବେଠୁ ନୂଆ ଘରକୁ ଆମେ ସିଫ୍ଟ ହେଇଛୁ, ମା ବି ଚାଲିଗଲେ, ତା ପରଠୁ ମୋତେ କିଛି ଭଲ ଲାଗୁନି, କିଛି କିଛି ଲାଗୁଛି ଯେମିତି କିଏ ମୋତେ ଦେଖୁଛି, ପଛପଟୁ କିଏ ଠିଆ ହେଇକି ଅନଉଛି, କିଛି କିଛି ଫିଲ୍ ହେଉଛି। ତ ମୁଁ ସେଠି ମୋ ସ୍ତ୍ରୀର ଏମିତି କଥା ଶୁଣି ହସି ଦେଇଥାଏ। ମୋ ସ୍ତ୍ରୀକୁ ମୁଁ ଜଣାଏ, ତୁ ବି ମୋ ସାଙ୍ଗ ଭଳିଆ କଥା କହୁଛୁ, ସେମିତି କିଛି ନାହିଁ। ମାସେ ପ୍ଲସ୍ ହେବାକୁ ଗଲାଣି ଘରକୁ, ଆଜି ତକ ଯାଏ ତୁ କିଛି ଏମିତି ଦେଖିଛୁ ଯେଉଁଟାରେ ନ ଦେଖିବା କଥା? ମୋ ସ୍ତ୍ରୀ କୁହେ, ଦେଖା ତ ଯାଇନି, କିନ୍ତୁ କିଛି କିଛି ଲାଗେ ମୋତେ। ଆଉ ମୁଁ ମିଛଟାରେ ତମକୁ କାହିଁକି କହିବି? ଏକା ମୁଁ ରହିବି, କିଛି ବିପଦ ନ ଆସୁ ଭଗବାନ କରନ୍ତୁ, କିନ୍ତୁ ଯଦି ଆସିଗଲା, ତମେ ତ ଡ୍ୟୁଟିରେ ଥିବ, ମୁଁ ତ ଘରେ ଥିବି, ଆଉ ଆଖପାଖରେ କିଏ ନାହାନ୍ତି ବି ଯିଏ ଯାହାଦ୍ୱାରା ମୁଁ କାହାକୁ ସାହାଯ୍ୟ ମାଗିବି। ଆଚ୍ଛା ଠିକ୍ ଅଛି, ଆଜି ମୁଁ ଡ୍ୟୁଟି ଯାଉଛି, ଆଜି ଗୋଟେ ଦିନ ମୁଁ ନାଇଟ୍ କରିଦିଏ, କାଲିକୁ ଆସି ଦେଖିବା, ସକାଳେ କଥା ହେବା। ଏହା କହି ମୁଁ ଚାଲିଯାଏ ଡ୍ୟୁଟି। ଦେଖୁ ଦେଖୁ ରାତି 1 ହେଇଯାଇଥାଏ। ମୋ ପୁଅ ଆଉ ମୋ ସ୍ତ୍ରୀ 2 ଜଣ ଶୋଇଥାନ୍ତି। ରାତି 1 ହୁଏ, ଅଚାନକ ସେ ମୋ ୱାଇଫ୍ର ନିଦ ଭାଙ୍ଗେ। ନିଦ ଭାଙ୍ଗି ସେ ଦେଖେ ତା ପାଖରେ ତା ପୁଅ ନାହିଁ। ପ୍ରଥମେ ତ ସେ ଭାବେ କି ପୁଅ ବୋଧେ ଟିକେ କଡ଼କୁ ପଳେଇ ଯାଇଥିବ ଶୋଇକିନା। ଜାଣିଥିବ ତମେ, ଛୁଆମାନେ ଶୋଇ ଶୋଇ ରାତିରେ ଏପଟ ସେପଟ ହେଇକି ଟିକେ ଦୂରକୁ ପଳେଇ ଯାଆନ୍ତି। ମୋ ସ୍ତ୍ରୀ ଚାରିଆଡ଼େ ହାତ ବୁଲାଏ, କିନ୍ତୁ ପୁଅ ମିଳେ ନାହିଁ। କିଛି ସମୟ ପରେ ମୋ ୱାଇଫ୍ କ'ଣ କରେ, ମୋବାଇଲର ଟର୍ଚ୍ଚକୁ କାଢ଼ିକି ଚାରିଆଡ଼େ ଦେଖେ। ମୋ ୱାଇଫ୍କୁ ଅଚାନକ ଦେଖାଯାଏ କବାଟ ପାଖରେ ଗୋଟେ ଛୁଆଟେ ଠିଆ ହୋଇଛି, ପିଠି ପଟିଆ ହେଇ, ମାନେ ମୋ ୱାଇଫ୍ର ନଜରିଆ ହିସାବରେ ତାକୁ ପିଠିଟା ଦେଖାଯାଉଥାଏ। ମୋ ୱାଇଫ୍ ଭାବୁଥାଏ କି ପୁଅ ସେଠି କେମିତି ପଳେଇଲା। ଏହା ଭାବି ମୋ ସ୍ତ୍ରୀ କ'ଣ କରେ, ସିଏ ପୁଅର ନାଁ ଧରିକି ଡାକିବା ଚାଲୁ କରେ, ନଟିଆରେ, ଏ ନଟିଆ। ଆଉ କହେ, ଦେଖିବାକୁ ଗଲେ ଯେତେବେଳେ ମୋ ପୁଅ ବର୍ଷର ଥାଏ, ସେଇ ସମୟରେ ମୋ ପୁଅ ବହୁତ ନଟିଆ କାର୍ଟୁନ୍ ଦେଖୁଥାଏ। ସେଥିପାଇଁ ପ୍ରଥମେ ଯେଉଁଠି ଆମେ ରହୁଥିଲୁ ସେଠିର ଲୋକ ଗୁଡ଼ା ମୋ ପୁଅର ନାଁ ନଟିଆ ଦେଇଦେଲେ, ଆଉ ମୋ ପୁଅର ଡାକ ନାଁଟା ନଟିଆ ରହିଗଲା। ମୋ ସ୍ତ୍ରୀ ଡାକୁଥାଏ ନଟିଆ ନଟିଆ, ଶୁଣିବାର ନାହିଁ, ସିଏ ପୁରା ପଥର ହେଇଯାଇଥାଏ। ମୋ ସ୍ତ୍ରୀ ହିମ୍ମତ କରିକି ଆଗକୁ ଯାଇକି ଯେମିତି ପଛପଟୁ ମୋ ପୁଅର ପିଠିକୁ ଧରେ, ସେତିକି ଭିତରେ ପୁଅର ବେକଟା ଖାଲି ବୁଲେ। ଏଟାକୁ ଦେଖିକିନା ମୋ ସ୍ତ୍ରୀ ଏତେ ଜୋରରେ ଚିଲ୍ଲାଏ, ମୋ ସ୍ତ୍ରୀ ବେହୋସ ହେଇଯାଇଥାଏ। ଆଉ ସକାଳ ଯେତେବେଳେ ହୁଏ, ମୁଁ ଡ୍ୟୁଟିରୁ ଯେତେବେଳେ ଘରକୁ ଫେରେ, ସେତେବେଳେ ମୁଁ ଦେଖେ ମୋ ସ୍ତ୍ରୀ ତଳେ ବେହୋସ ହେଇକି ପଡ଼ିଛି, ଆଉ ମୋ ପିଲା ସେଇଠି ହିଁ ମା ପାଖରେ ବସି କାନ୍ଦୁଛି। ମୁଁ ପାଣି ଆଣିକିନା ମୋ ସ୍ତ୍ରୀ ଉପରେ ମୁହଁ ଉପରେ ପକାଏ ଛିଟେ ଟିକେ ନାକୁ, ଆଉ ପଚାରେ ତାକୁ କ'ଣ ହେଲା।
ତ ମୋ ସ୍ତ୍ରୀ ସବୁ ଜଣାଏ, ରାତିରେ ଏମିତି ଏମିତି ସବୁ ମୋ ସାଙ୍ଗରେ ଘଟିଲା, ମୁଁ ତୁମକୁ କହୁଥିଲି କି ଏ ଘର ଠିକ୍ ନାହିଁ, ମୋତେ କିଛି କିଛି ଲାଗୁଛି, କାଲି ମୋ ପୁଅ ଦେହରେ ଆସିଛି, କାଲି ମୋ ଦେହରେ ଆସିବ, କାଲି ତୁମ ଦେହରେ ଆସିବ, ତାପରେ କ'ଣ ହେବ? ଏହା କହି ମୋ ସ୍ତ୍ରୀ ବହୁତ ଜୋର ଜୋରରେ କାନ୍ଦୁଥାଏ। ମୁଁ କୁହେ, ଠିକ୍ ଅଛି, କିଛି ବଡ଼ ତାନ୍ତ୍ରିକ ସାଙ୍ଗରେ କଥା ହେବା। ମୋ ସ୍ତ୍ରୀ କୁହେ, କିଛି ଦରକାର ନାହିଁ, ଆମେ ପୁରୁଣା ଘରକୁ ବାପସ ଚାଲିଯିବା, ଆମେ ଏ ଘରେ ରହିବାନି। ମୁଁ ମୋ ସ୍ତ୍ରୀକୁ ବୁଝାଏ, ଆରେ କିଛି ପ୍ରୋବ୍ଲେମ୍ ଯଦି ଆସିଛି ତ ତା'ର ସଲ୍ୟୁସନ୍ ବି ଥିବ, ଆମେ ସଲ୍ୟୁସନ୍କୁ ନ ଖୋଜି କେମିତି ଛାଡ଼ି ଚାଲିଯିବା? ମୁଁ ଏହା କହି ମୋ ଘରୁ ଚାଲିଯାଏ। ମୋ ୱାଇଫ୍କୁ କୁହେ କି ନିଜର ଖ୍ୟାଲ ରଖ, ମୁଁ ସନ୍ଧ୍ୟା 5ଟା ସୁଦ୍ଧା ଆସିଯିବି। ବାହାରେ ଯାଇକି ମୋ ସାଙ୍ଗ ସାଙ୍ଗରେ ଭେଟ ହେଇକି ମୁଁ କଥାବାର୍ତ୍ତା ହୁଏ କି ଏମିତି ଏମିତି ହେଇଛି। ମୋ ସାଙ୍ଗ ଜଣାଏ, ମୁଁ ତ ତୋତେ ଆଗରୁ କହିଥିଲି, ତୁ ବିଶ୍ୱାସ କଲୁ ନାହିଁ। ତ ମୁଁ କୁହେ, ଏବେ ମୋତେ କିଛି କିଛିଟା ବିଶ୍ୱାସ ହେଉଛି, ଆଉ ତୁ କିଛିଟା କରେ। ମୋ ସାଙ୍ଗ କୁହେ, ମୋର ଗୋଟେ ଚିହ୍ନା ତାନ୍ତ୍ରିକ ଅଛି, ତା ସାଙ୍ଗରେ କଥା ହେଇକି ଦେଖିବା। ତ ଆମେ ଦୁହେଁ ବାହାରି ଯାଉ ସେଇ ତାନ୍ତ୍ରିକ ପାଖକୁ। ତାନ୍ତ୍ରିକ ପାଖକୁ ଯେମିତି ପହଞ୍ଚୁ, ତାନ୍ତ୍ରିକକୁ କିଛି କହିବା ଆଗରୁ ସିଏ ଆମକୁ ନିଜେ ହିଁ କହିଦେଇଥାଏ ଆମର ପ୍ରୋବ୍ଲେମଟା କ'ଣ, ଆମେ କ'ଣ ପାଇଁ ତା ପାଖକୁ ଆସିଛୁ। ଏହା ଶୁଣି ତ ପ୍ରଥମେ ଆମକୁ କିଛି କିଛି ଲାଗେ କି ଇଏ କେମିତି ଜାଣିଲା ଆମ କଥା। ଆମେ ଇଗ୍ନୋର କରିକି ଆମେ ତାନ୍ତ୍ରିକ ସାଙ୍ଗରେ କଥା ହଉ କି ହଁ ବାବା, ଏମିତି ଏମିତି ହେଇଛି, ଆଉ ଆମେ କ'ଣ କରିବୁ? ତାନ୍ତ୍ରିକ କୁହେ କି ସେଠି କିଛିଟା ତ ଅଛି, ଏତିକି ଜାଣିନିଅ, ସେଠି ଗୋଟେ ଆତ୍ମା ନାହିଁ, ପାଖାପାଖି 3ଟା ଆତ୍ମା ଅଛି। ତାନ୍ତ୍ରିକ କୁହେ କି ମୁଁ ଶୁଣିଛି ପାଖାପାଖି 5 ବର୍ଷ ହେବ, 5 ବର୍ଷ ଆଗରୁ ଗୋଟେ ଫ୍ୟାମିଲି ରହୁଥିଲେ ତମରି ଭଳିଆ। ତାର ବି ଗୋଟେ ପିଲା ଥିଲା, ସ୍ତ୍ରୀ ଥିଲା, ଆଉ ସିଏ ଯିଏ ଘରର ମୁରବୀ। କିଛି କାରଣରୁ ତାଙ୍କର 3 ଜଣଙ୍କର ସେ ଘରେ ଜୀବନ ଚାଲିଗଲା, ଆଉ ଆଜି ତକ ଯାଏ କିଏ ଜାଣିପାରିଲେନି କି କେମିତି ଜୀବନ ଗଲା। ତା ପରଠୁ ସେମାନେ ସେ ଜାଗା, ସେ ଘର, ଘର ତ ନାହିଁ, ଜାଗା ଥିଲା ଯେଉଁ ସମୟରେ ବନା ହେଇଥିଲା, କିନ୍ତୁ ତା ଆଗରୁ ଘର ଥିଲା, ଲୋକମାନେ ଭାଙ୍ଗିଦେଲେ, କାହିଁକି ନା ସେଠି କଣ୍ଟିନ୍ୟୁ ଲୋକମାନଙ୍କୁ କିଛି କିଛି ଦେଖାଗଲା ବୋଲି। ତ ଏହା କହି ତାନ୍ତ୍ରିକ କୁହେ, ସେ ଜାଗାକୁ ଛାଡ଼ିବାକୁ ଚାହୁଁନି, କିଛି କରି ସେ ଜାଗାଟାକୁ ଶୁଦ୍ଧ କରିବାକୁ ପଡ଼ିବ ଆଉ ଆତ୍ମାମାନଙ୍କୁ ମୁକ୍ତି ଦେବାକୁ ପଡ଼ିବ। ଆଉ ତାନ୍ତ୍ରିକ ଜଣାଏ ମଧ୍ୟ, ଆଉ ଏଟା ତାଙ୍କର ଆତ୍ମାକୁ ମୁକ୍ତି ଦେବାର କାମ ବି ତମର ହିଁ, ଏଟା ଆଉ କିଏ ଦେଇପାରିବେନି ନା ଆମେ ଦେଇପାରିବୁ, କାହିଁକିନା ସେ ଆତ୍ମାର ତାକତ ବହୁତ ଅଛି, ସେ ଆମେ ତାକୁ କଣ୍ଟ୍ରୋଲରେ କରିପାରିବୁନୁ, ଆମ ପାଖରେ ସେ କ୍ଷମତା ନାହିଁ ଆମେ ସେମାନଙ୍କୁ କଣ୍ଟ୍ରୋଲ କରିପାରିବୁ। ଏହାପରେ ମୁଁ ପଚାରେ ତାନ୍ତ୍ରିକକୁ କି ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ତାନ୍ତ୍ରିକ ମୋତେ ଜଣାଏ, ତମେ ଆସୁଥିବା 3 ତାରିଖ ସେହିଦିନ ରାତି ପାଖାପାଖି 2ଟା ବେଳକୁ ତୁମକୁ ଉଠି ବସି ସଫା ମନରେ ସେମାନଙ୍କୁ ଡାକିବାକୁ ପଡ଼ିବ, ତେବେ ସେମାନେ ତୁମ ପାଖକୁ ଆସିବେ ଆଉ ତାଙ୍କର ପ୍ରୋବ୍ଲେମଟା କ'ଣ ସେମାନେ ତୁମକୁ ଜଣାଇବେ। ଏହା କହି ତାନ୍ତ୍ରିକ ସେ ତା ଘରକୁ ଚାଲିଯାଏ। ମାନେ ଘରର ବାହାରେ ଠିଆ ହେଇକି ଆମେ କଥା ହେଉଥାଉ, ତ ସିଏ ଭିତରକୁ ପଳେଇଯାଏ ଆଉ ଆମେ ସେଠୁ ଆସିଯାଉ। ଏତେ ହିମ୍ମତ ତ ମୋ ସ୍ତ୍ରୀର ବି ନଥାଏ, ଆଉ ମୋ ପିଲା ଦେଖିଲା ମାନେ ସିଏ ତ ଡରିଯିବ। ଏତେ ହିମ୍ମତ କାହାର ବି ନଥାଏ ନା ମୋର ବି ଥାଏ। ମୋର ଜମା ହିମ୍ମତ ନଥାଏ। ମୋ ସାଙ୍ଗ ମୋତେ କୁହେ କିଛି ଦରକାର ନାହିଁ ଏମିତି ରିସ୍କ ନେବାଟା, ଆଉ ମୁଁ ବି ଡିସାଇଡ଼୍ କରେ ମୋ ସାଙ୍ଗ ବି ଠିକ୍ କହୁଛି, ରିସ୍କ ନେବାଟା ଠିକ୍ ନାହିଁ। ମୁଁ କ'ଣ କରେ, ମୁଁ ଘରକୁ ଯାଏ, ମୋ ସ୍ତ୍ରୀକୁ ବୁଝାଏ, ଏମିତି ଏମିତି ସବୁ କହିଲା ତାନ୍ତ୍ରିକ। ଆଉ କିଛି ସମୟ ପରେ ମୁଁ ଡିସାଇଡ଼୍ କରେ କି ଆମେ ଘର ଖାଲି କରିଦେବା। ତ ମୁଁ କୁହେ ରାତି 9ଟା ପାଖାପାଖି ହେଇଗଲାଣି, ଆଉ ଏବେ ସବୁକିଛି ସିଫ୍ଟ କରିବାଟା ତ ସମ୍ଭବ ହେଇପାରିବନି, ତ ଆମେ ସକାଳୁକୁ ସିଫ୍ଟ କରିବା, ଆଜି ଗୋଟେ ରାତି ଯେମିତି ହେଲେ ବି ଏଇଠି ରହିଯିବା। ଏହା ଭାବି ଆମେ ରହିଗଲୁ। ଆଉ ଆମର ସବୁଠୁ ବଡ଼ ଭୁଲ ଥିଲା ଯେଉଁଟାକି ଆମେ ଏଇ ଭୁଲ ଡିସିଜନ୍ ନେଲୁ। ଆମକୁ ଜାଣି ସାରିଲା ପରେ ଆମକୁ ଚାଲିଯିବାର ଥିଲା, କିନ୍ତୁ ଆମେ ରହିଲୁ। ଠିକ୍ ରାତି 1 ହେବାର ଅଛି, ଯେମିତି ରାତି 1 ହେଇଛି ମୋ ସ୍ତ୍ରୀର ନିଦ ଭାଙ୍ଗିଯାଏ। ମୋ ସ୍ତ୍ରୀ ଅଚାନକ ସେ ଶୋଇଥାଏ ଆଉ ଅଧା ଉଠିକି ବସିକି କ'ଣ ସେ ନିଜେ ନିଜେ ବଡ଼ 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 ହେଉଥାଏ। ଏହା ଶୁଣି ମୋର ବି ନିଦ ଭାଙ୍ଗିଯାଏ। ମୁଁ ମୋ ସ୍ତ୍ରୀକୁ ଦେଖେ, ସେ ବସିଛି, ତାର ସବୁ ମୁଣ୍ଡର ବାଳ ଗୁଡ଼ା ଖୋଲା ହେଇକି ଥାଏ, ପୁରା ଚାରିଆଡ଼େ ମୁହଁର ଆଗ ପଟକୁ ପୁରା ପଡ଼ିକି ଥାଏ। ମୁଁ ତାକୁ ହଲେଇକି କୁହେ, ଏଇ କ'ଣ ହେଲା? ସେ କିଛି କହୁନଥାଏ। ସେତିକି ଭିତରେ ମୁଁ ଦେଖେ ମୋ ପୁଅ ବି ସେଠି ନାହିଁ। ଆଉ ମୋ ପୁଅକୁ ମୁଁ ଚାରିଆଡ଼େ ଯେମିତି ଦେଖୁଛି, ମୋ ପୁଅ ଯାଇକି କବାଟ କଣରେ ଠିଆ ହେଇଥାଏ, ପିଠିକୁ ମୋ ପଟେ କରିକି। ଏହା ଦେଖି ମୁଁ ବହୁତ ଡରି ଯାଇଥାଏ, ଏମିତି କ'ଣ ହେଉଛି, ମୋ ସାଙ୍ଗରେ ହିଁ କାହିଁକି ହେଉଛି? କିଛି ସମୟ ପରେ ମୁଁ ନୋଟିସ୍ କରେ, ମୁଁ ଯେଉଁଠି ବସିଛି ମୋ ପାଖରେ ଆଉ ଗୋଟେ କଳା ଛାଇଟେ ଦେଖାଯାଉଛି। ମୁଁ ସେଦିନ କ'ଣ କରିବି କ'ଣ ନାହିଁ ମୁଁ କିଛି ବୁଝିପାରିଲିନି।
ମୁଁ ଯେଉଁ ଘରେ ରହୁଥିଲି, ସେ ଘରର ଥାର୍ଡ଼ ରୁମ୍ରେ ଗୋଟେ ଛୋଟିଆ ମନ୍ଦିରଟେ ମୁଁ ବନେଇଥିଲି, ଯେଉଁଠି ମୋ ସ୍ତ୍ରୀ ପୂଜା କରୁଥାଏ। ମୁଁ ସେଠିକି ଦୌଡ଼ିକି ଯାଇ ମୋ ହାତରେ ଯେଉଁ ଯେଉଁ ଫଟୋ ଆସିଲା, ମୁଁ ସେଇ ଫଟୋକୁ ନେଇକି ପଳେଇ ଆସେ। ଆଉ ସବୁ ଫଟୋ, ତିନି ଚାରିଟା ଫଟୋ ଧରିଥାଏ, ଗୋଟେ ଗୋଟେ ଭଗବାନଙ୍କର ଫଟୋକୁ ମୁଁ ମୋର ପିଲା, ମୋ ସ୍ତ୍ରୀ ଦେହରେ ଲଗେଇ ଦିଏ, ଯାହାଦ୍ୱାରା ସେମାନେ ହୋସରେ ଆସିଯାଆନ୍ତି। ମୋ ସ୍ତ୍ରୀ ତ ହୋସରେ ଥାଏ, ମୋ ପିଲା ତ ବହୁତ କାନ୍ଦୁଥାଏ। ଆଉ ମୁଁ ଫଟୋକୁ ଚାରିଆଡ଼େ ଦେଖେଇକିନା କହୁଥାଏ, ପଳେଇ ଯାଅ, ପଳେଇ ଯାଅ, ଆମକୁ ଏକା ଛାଡ଼ିଦିଅ। କିଛି ସମୟ ପରେ କି ସବୁକିଛି ନର୍ମାଲ ହେଇଯାଇଛି। ଆଉ ଏସବୁ ଘଟିବାର ପାଖାପାଖି 3 ଘଣ୍ଟା ପାର ହେଇଯାଇଥାଏ। ମାନେ ଗୋଟେ ବେଳକୁ ଷ୍ଟାର୍ଟ ହେଇଥାଏ, ସରୁ ସରୁ ପାଖାପାଖି 3:30, 4 ହେଇଯାଇଥାଏ। ସକାଳ ହଉ ହଉ ମୁଁ ଦେଖେ, ମୁଁ ଯେଉଁ ଫଟୋ ଗୁଡ଼ା ସବୁ ଧରିଥିଲି ସବୁ ହନୁମାନଙ୍କର ଥାଏ। ସେଇଦିନ ଥିଲା ଆଉ ଆଜିର ଦିନ ଅଛି। ଆମେ ସ୍ୱାମୀ ସ୍ତ୍ରୀ ସେ ଘର କଥା ମନେ ପକାଇଲେ ଆମକୁ ଏବେ ବି ଡର ଲାଗେ। ପ୍ରଥମେ ପ୍ରଥମେ ତ ମୁଁ ତ ବିଶ୍ୱାସ କରୁନଥିଲି କିଛି ଏମିତି ଭୂତ, କଳା ସାୟା, ଏସବୁ ଯାହା ବି ଲୋକ କୁହନ୍ତି ଅଛି ବୋଲି। କିନ୍ତୁ କଥାରେ ଅଛି ନା, ଯେତେବେଳେ ତମ ସହ ହେବ ସେତିକି ବେଳେ ହିଁ ତମେ ବିଶ୍ୱାସ କରିବ, ନହେଲେ ବିଶ୍ୱାସ କରିବ ନାହିଁ। ଏବେ ଆମକୁ ପାଖାପାଖି ସେ ଘର ଛାଡ଼ିକିନା ପୁରୁଣା ଘରକୁ ଆସିବାର ବର୍ଷେ ହେଇଯାଇଥାଏ। ଆଉ ଏବେ ଆମେ ବହୁତ ଖୁସିରେ ରହୁଛୁ। ଯଦି ଏ କାହାଣୀଟା ତୁମକୁ ଭଲ ଲାଗିଥିବ, ତାହେଲେ କମେଣ୍ଟ କରନ୍ତୁ, ଜଣାନ୍ତୁ ତୁମକୁ କେମିତି ଲାଗିଲା। ମୋତେ ଆଶା ଅଛି ତୁମକୁ ଭଲ ଲାଗିଥିବ। ଆଉ ଏମିତି ଯଦି କାହାଣୀ ଶୁଣିବାକୁ ଚାହୁଁଛନ୍ତି, ତାହେଲେ ସଣ୍ଡେ ଟୁନ୍କୁ ସବସ୍କ୍ରାଇବ୍ କର ଆଉ ଶୁଣ ଏମିତି ହିଁ ସତ କାହାଣୀ। ରହୁଛି ମୁଁ ଆଜି ପାଇଁ ଏତିକି। ଧନ୍ୟବାଦ।